ନମସ୍କାର, ରଣା ଆୟୁର୍ବେଦ ଉପଚାର ଆପଣମାନଙ୍କ ସ୍ୱାଗତ। ଆସୁନ୍, ଆଜି ମୁଇଁ ଆପଣମାନଙ୍କୁ ବତାମି ଯେ ହାଇଡ୍ରୋକ୍ସିଲ୍ର ବିଷୟରେ କେନ୍ ମେଡ଼ିସିନ୍ ଖାଇଲେ ହାଇଡ୍ରୋକ୍ସିଲ୍ କଣ୍ଟ୍ରୋଲ ହେବା। ଆଗରୁ ମୁଇଁ ଆପଣମାନଙ୍କୁ ବତେଇଛେଁ ଲଗାବାର ବିଷୟରେ, ମେଡ଼ିସିନ୍ ଅପଲୋଡ଼ କରିଛେଁ। ତ ଆଜି ମୁଇଁ ଆପଣମାନଙ୍କୁ ବତାମି ଯେ ଖାଇବାର ବିଷୟରେ। ଦେଖୁନ୍, ଏଇଟା ହେଉଛି ଆଙ୍କୋଲ ଗଛ, ଆଙ୍କୋଲ ପତ୍ର। ଆମେ ଆଙ୍କୋଲର କାଣା କରୁଛୁଁ, ତାର ଚେରର ଛାଲି ନେଇଛୁଁ, ଚେରର ଛାଲି ଚୂର୍ଣ୍ଣ କରିକି ରଖିଛୁଁ। ଏ ଦୁଇଟା ଜିନିଷକେ ଆପଣମାନେ କାଣା କରିବେ, ଏତ୍କି ଟିକେ ଚୂର୍ଣ୍ଣ ନେବେ ଆଉ ସକାଳେ ସନ୍ଧ୍ୟାରେ 15 ଦିନରୁ ମାସେ ଖଣ୍ଡେ ୟୁଜ୍ କରିବେ। ହାଇଡ୍ରୋସିଲ୍ ଭଲ ହେବା ପର୍ଯ୍ୟନ୍ତ ୟୁଜ୍ କରିବେ। ମହୁ ସାଙ୍ଗେ ଖାଇବେ, ଦିନକୁ 2 ଟାଇମ୍ ଖାଇବେ। ତ ହାଇଡ୍ରୋସିଲ୍ର ଯେନ୍ ପେଣ୍ଟ ହେଉଥିବା, ଯେନ୍ ଫୁଲା ଅଛେ, ଅଣ୍ଡକୋଷ ବୃଦ୍ଧି ଅଛେ, ସେସବୁ ଜିନିଷ ଲାଗି କାମ କରବା। ତ ଆଜି ଆମେ ଜାଣିଲା ହାଇଡ୍ରୋକ୍ସିଲ୍ର ବିଷୟରେ। ଆଗକେ ମୁଇଁ ଆର୍ ବି ଏନ୍ତା ଭିଡ଼ିଓର ଜାନକାରୀ ଦେମି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।